ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା, ମୁଁ ଏଯାବତ ଆସିବା ପର୍ଯ୍ୟନ୍ତ ସହଯୋଗ କରି ଆସୁଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଟିକେ ଜୋରରେ କହୁନାହାନ୍ତି, ଖାଲି ଆମେ ଜୟ ଜଗନ୍ନାଥ କହିବୁ, ଏଠି ବୋବେଇ ବୋବେଇକି ଯିବୁ, ଆପଣମାନେ ଯେ ଯାହା ବାଟରେ ଯିଏ ରହିବେ, ଏଗୁଡ଼ା କ'ଣ କାମ ସନ୍ଧ୍ୟା ସମୟରେ? ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ସନ୍ଧ୍ୟା। ଜୋରରେ କୁହନ୍ତୁ ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଲଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ସିଂହ ଭକ୍ତମାନଙ୍କ ସମାଗମ, ସନ୍ଧ୍ୟା ସମୟ, ବିରାଟ ବଡ଼ ହୁଣ୍ଡି। ଆହା, ହୁଣ୍ଡି ସାଙ୍ଗରେ ଦାଣ୍ଡ, ଦାଣ୍ଡି ବୃତ୍ତରୁ ଦାଣ୍ଡର ଉତ୍ପତ୍ତି, ହୁଣ୍ଡି ଦାଣ୍ଡି, ଆহ କି ସୁନ୍ଦର ଦର୍ଶନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର, ଯେ ନୀଳ ପର୍ବତର ସ୍ୱାମୀ। ଯୋଉ ରଥଯାତ୍ରା ଆଉ ମାତ୍ର 27 ଦିନର ଅପେକ୍ଷା, ଏ 27 ଦିନ ପରେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହବ, ସେତେବେଳେ ଏଇ ବଡ଼ ଦାଣ୍ଡରୁ ନୀଳାଦ୍ରି ବିଜେରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଗମନ କରିବେ, ନୀଳକନ୍ଦରକୁ ଗମନ କରିବେ। ନୀଳ ପର୍ବତର ସ୍ୱାମୀ ହେତୁ ନୀଳ ପର୍ବତ ଭିତରକୁ ଗମନ କରିବେ। ଖାଲି ସେତିକି ନୁହଁ, ଜଗତାମଧୀଶಂ, ସେ ହେଉଛନ୍ତି ସଂସାରର ସାରା ଜଗତର ପ୍ରଭୁ, ଜଗତର ଅଧୀଶ, ଜଗତାମଧୀଶಂ। ଚିଦಂ ସ୍ୱରୂପಂ, ଯେ ଜ୍ଞାନର ପ୍ରଭୁ ଆଉ ନିଜେ ଚିତ୍ ସ୍ୱରୂପ, ସଚ୍ଚିଦାନନ୍ଦ, ସଚିତାନନ୍ଦ। ଆଉ ଶରଣୈକନାଥମ, ଯେ ଏକମାତ୍ର ଶରଣଦାତା। ପୁଣି କଣ ନା ଶ୍ରୀ ନୀଳ ଗୋତ୍ରାଧିପତିମ୍, ଯିଏ ନୀଳ ପର୍ବତର ମାଲିକ, ତେଣୁ ନୀଳାଦ୍ରି, ନୀଳ ପର୍ବତ। ପୁଣି ନୀଳାଦ୍ରିପତିମ୍ ବରେଣ୍ୟମ, ବରେଣ୍ୟ ମାନେ ଯିଏ ମାଲିକ ଏବଂ ବରଣ ଯୋଗ୍ୟ, ସମସ୍ତଙ୍କର ବରଣ ଯୋଗ୍ୟ। ସମସ୍ତେ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିସାରିଲା ପରେ ପ୍ରତ୍ୟେକ ଓଡ଼ିଆ ପ୍ରତ୍ୟେକ ଶୁଭ କାର୍ଯ୍ୟ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିସାରିଲା ପରେ ତା ଘରେ ଶୁଭ କାର୍ଯ୍ୟ କରିଥାଏ। ସେଇ ଦେବରାଜଙ୍କ ବନ୍ଦନୀୟ ସୁରେନ୍ଦ୍ର ବନ୍ଦ୍ୟମ, ଯାହାଙ୍କୁ ଦେବରାଜ ସଦାବେଳେ ବନ୍ଦନା କରନ୍ତି, ଦେବତାମାନେ ବନ୍ଦନା କରନ୍ତି, ଦେବତାଙ୍କ ରାଜା ଇନ୍ଦ୍ର ବନ୍ଦନା କରନ୍ତି, ଦେବରାଜଙ୍କ ବନ୍ଦନୀୟ ଜଗନ୍ନାଥଙ୍କୁ ସଦା ସର୍ବଦା ପ୍ରଣାମ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ। ଆଉ ମାତ୍ର 27 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଶିବ ବିବାହ। ଗାଁ ଗହଳିରେ, ଗ୍ରାମାଞ୍ଚଳ ମାନଙ୍କରେ ଶ୍ରୀମନ୍ଦିର ବ୍ୟତୀତ ଉତ୍କଳରେ ଶୀତଳ ଷଷ୍ଠୀ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଏବଂ ଜଳକ୍ରୀଡ଼ା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ଘରକୁ ଜଗନ୍ନାଥମୟ କରନ୍ତୁ। ଏହା ସହିତ ଯଦି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଘରେ ବସିକି ଦର୍ଶନ କରୁଥାନ୍ତୁ। ହଁ, ଏ ଚ୍ୟାନେଲକୁ ଦେଖିବା ପାଇଁ ଯଦି ଆପଣଙ୍କ ଦେଖିପାରୁନାହାନ୍ତି, ତାହେଲେ ନିକଟସ୍ଥ DTH operator ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ ନିଶ୍ଚିତ ଭାବରେ କରନ୍ତୁ ଆଉ ମହାପ୍ରଭୁଙ୍କ ଦର୍ଶନ କରି ନିଜର ଦିନଟିକୁ ମଙ୍ଗଳମୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଆସିଛି, ମଣିଷ ଲାଭ ସଦାବେଳେ ପାଏ। ମହାପ୍ରଭୁଙ୍କ ଦର୍ଶନର ଲାଭ, ମହାପ୍ରଭୁଙ୍କ ଦର୍ଶନରେ ଲାଭ କ'ଣ ଥାଏ? ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ। କେଡ଼େ ବଡ଼ ଝୁଡ଼ି ଯାଉଛି କି ଭାବରେ, ଅଭଡ଼ା ତକ ଥୁଆ ହେଇଗଲା, କୋଉଠି ରଖିଲ ବାପା? ମୁଁ ତମ ପଛେ ପଛେ ଯାଇଥିଲେ ଯାଇ ସେଇଠି ବସି ଗାଉଁ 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 ହାଉଁ ହାଉଁ କରି ଖାଇ ଦେଇଥାନ୍ତି। ହଁ ହଉ, ଆନନ୍ଦ ବଜାରରେ ଗଲେ କ'ଣ ପେଟେ ଖାଇକି ଆସିବ, ବଡ଼ କଥା କ'ଣ? ଶ୍ରୀକ୍ଷେତ୍ରବାସୀ ମନ ହବ ଚାଲ ଅବଢ଼ା ଖାଇବା, ନହେଲେ ଅବଢ଼ା ଘରକୁ ଆଜି ରୋଷେଇ ହବନି, ଅବଢ଼ା ନେଇ ଆସ, ଭଲ କଥା। ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୋର ଲାଭ ଦରକାର ନାହିଁ, କାରଣ ଲାଭ ହେଲେ ଲୋଭ ବଢ଼ିବ। ଆକାରଟି ଲାଗିଲେ ବେଳ ପଡ଼ିଲେ ଓକାରଟି ଲାଗିଯିବ। ଲାଭ ଠାରୁ ଲୋଭ 8 ଗୁଣ ଅଧିକ, ସେଇଠି ଅଷ୍ଟକିଳା ମିଳିଯିବ। ଗଲା, ସରିଲା କଥା, ଆଉ କ'ଣ? ତେଣୁ ଲାଭ ମୋର ଦରକାର ନାହିଁ, କିନ୍ତୁ ମୂଳରୁ ମୁଁ ଦାଢ଼େ ଛାଡ଼ିବିନି। ମୋ ମୂଳଧନ ମୋର ହେଉଛି ମୂଳଧନଟି ତୋ ସାଙ୍ଗରେ ଭାବ। ତେଣୁ ଏଠି କହଇ ଚୈତନ୍ୟ ବାରେ ଶୁଣରେ ମନାଇ, କ୍ଷୀର ସିନ୍ଧୁ ମଧ୍ୟେ ଦେଖ କଳ୍ପବଟ ଛାଇ। କ୍ଷୀର ସିନ୍ଧୁ ମଧ୍ୟରେ କଳ୍ପବଟ ଛାଇ, ଗୁପତ ହୋଇଛି ମହା ନିତ୍ୟ ଯେଉଁଠାଇ, ଘନ ଘନ ହୋଇ ନିଦ ମାଡ଼ଇ ସେଠାଇ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ହେଜ, ଚାରିଦ୍ୱାରେ ଆବୋରି ରହିଛି ଚାରି ବେଦ। ବଡ଼ ଦାଣ୍ଡ ପୂର୍ବରୁ ଉତ୍ତରକୁ ଯାଉଥିବାର ରାସ୍ତା ଇଏ। ମହାପ୍ରଭୁଙ୍କର ରଥଯାତ୍ରା ପ୍ରଥମ ଯାତ୍ରା ଉତ୍ତରାଭିମୁଖୀ ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦକ୍ଷିଣାଭିମୁଖୀ ଯାତ୍ରା। ରାଜନବର, ରଥ ଖଳା, ବଡ଼ ଦାଣ୍ଡ, ଗାଡ଼ି ମଟର, ଭାରି ଯାନର ପ୍ରବେଶ ନିଷେଧ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ, ବାବା ନାଇଁ ଏଠି ଆଉ ବେଗ ଭିଡ଼ିକି ମାଙ୍କଡ଼ ନବନି ଏଠି ଆଉ। କିନ୍ତୁ ହଁ, ଯେଉଁ ଗାଡ଼ି ମଟର ଯାଉଛି ଭିଡ଼ ବାଡ଼ିରେ ପଶିଲେ କେତେବେଳେ କାହା ଗୋଡ଼ ବାଜିଯିବ କି କ'ଣ ଟିକେ ମାନେ ହୁଏତ ବ୍ୟାଗ ଛିଣ୍ଡି ଯାଇପାରେ, ତେଣୁ ତାକୁ ସାବଧାନରେ ନେବାକୁ ପଡ଼ିବ। ସାବଧାନ, ପ୍ରତ୍ୟେକ ଜିନିଷ ପ୍ରତି ସାବଧାନ, ନିଜ ପ୍ରତି ସାବଧାନ। ଛାମୁ ଦର୍ଶନକୁ ବାଟ ପଡ଼ିଛି ସଧୀରେ। ସମସ୍ତେ ଏଇ ଦାଣ୍ଡ ଦେଇକି ଆସୁଛନ୍ତି। କାହା ପାଇଁ? ଛାମୁଙ୍କ ଦର୍ଶନ ପାଇଁ। ଜଗନ୍ନାଥ ମହାପ୍ରଭୁ ସିଂହାସନ ପରେ, ମହାପ୍ରଭୁ ସିଂହାସନ ଉପରେ ବସିଛନ୍ତି। କେମିତି ବସିଛନ୍ତି? ଛିନ୍ନ ଯେ ପତନି ଦେଖ ତାଙ୍କ ଅଙ୍ଗେ ଶୋଭା, ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ପ୍ରଭା। ନିତ୍ୟ କିଶୋରୀ ରାଧିକା ହେଉଛି ତାଙ୍କ ଅଙ୍ଗ ପ୍ରଭା। କବି ଅଚ୍ୟୁତାନନ୍ଦଙ୍କର କଥାରେ ପଞ୍ଚସଖା ଅନନ୍ୟ ମହନ୍ତ ଯିଏକି ଅଚ୍ୟୁତାନନ୍ଦ ମନ ସମ୍ବାଦ ଅର୍ଥ ଏଠି କ'ଣ କରିଛନ୍ତି ନା ଚୈତନ୍ୟ ଆଉ ମନର ସମ୍ବାଦ ଉପରେ ଏ ପଦ୍ୟ ଗୁଡ଼ିକ ସେ ଆବୃତ୍ତି କରିଛନ୍ତି। ଚୈତନ୍ୟ କହୁଛି, ଚିତ୍ ଶକ୍ତି କହୁଛି, ରେ ମନ, ମନ ଦେଇ ଶୁଣ, ମନ ମନ ଦେଇ ଶୁଣିବ। କ'ଣ ନା କ୍ଷୀର ସିନ୍ଧୁ ମଧ୍ୟରେ କଳ୍ପବଟ ଛାଇକୁ ଦେଖ। ସ୍ୱୟଂ ଭଗବାନ କ୍ଷୀର ସାଗର ମଧ୍ୟରେ ବିଜେ କରିଛନ୍ତି। ମହାନିତ୍ୟ ସେଇଠାରେ ଗୁପ୍ତରେ ରହିଛନ୍ତି। ଆଉ ବାରମ୍ବାର ନିଦ ମାଡ଼ି ଆସୁଛି। ମହାପ୍ରଭୁଙ୍କ କଥା ଶୁଣିଲେ ନିଦ ଆସିଯାଏ, ସତ କଥା। ମହାପ୍ରଭୁଙ୍କ କଥା, ତେଣୁ ଉଠିକି କିଏ କୁଆଡ଼େ ଟିକେ ଆଗ ବୁଲି ଆସନ୍ତି। ମହାପ୍ରଭୁଙ୍କ ତେଜ ଆଉ ମହିମା ଅପାର, ନିଦ ମାଡ଼ି ଆସେ। ତାଙ୍କ ଆଖିକି ଚାହିଁଦେଲେ ଆଖି ମୁଜି ହେଇଯାଏ। ଆଉ ଆମେ ଶୋଇଲେ କ'ଣ ହୁଏ କି ଆଖି ମୁଜି ହେଇଯାଏ। ସ୍ୱୟଂ ଜଗନ୍ନାଥ ଯେଉଁଠାରେ ବିଜେ କରୁଛନ୍ତି ସେଠାରେ ଚାରି ଦିଗ, ଆପଣ ସିଂହ ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାର, ପୂର୍ବ ଦିଗ, ଚାରି ଦିଗ, ଚାରି କବାଟ, ଯାହା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରି ଦିଗର ସମାଗମ ଘଟିଛି। ତେଣୁ ରେ ମନ, ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି, ଛାମୁଙ୍କ ଦର୍ଶନ ପାଇଁ ବାଟ ରହିଛି, ଧୀର ଭାବରେ ସେଠାକୁ ଯାଇ ଦର୍ଶନ କର। ଭକ୍ତମାନେ ସବୁ ଧୀର ଭାବରେ ଯାଉଛନ୍ତି। ଝିନପତନୀ ପରିଧାନ କରି ମହାପ୍ରଭୁ ଶୋଭା ଦିଶୁଛନ୍ତି। ଆଉ ଅଛନ୍ତି ସେଠି କିଏ ସେ? ତାଙ୍କ ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗ ଶୋଭାକୁ ବଢ଼ାଉଛନ୍ତି। ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କ ଦେଶରେ ବଡ଼ ସୁନ୍ଦର ଭାବରେ ଟାକି ହର ବ୍ରହ୍ମା ଯାକୁ କରିଛନ୍ତି ଆସ, ଥୁଳ ଶୂନ୍ୟ ପରେ ଦେଖ ଲାଗିଛି ହାସ। ବ୍ରହ୍ମା ଟାକେଇକି ରହିଛନ୍ତି ଏଇ ଆଖିକି ଦେଖିବା ପାଇଁ, ଚକା ଆଖିକି ଦେଖିବା ପାଇଁ, ଚକା ନୟନକୁ ଦେଖିବା ପାଇଁ। ଠ ଠ 2 0 ଇଏ ଠୁଳ ଶୂନ୍ୟ ପରେ ଏଠି କ'ଣ ଅହର୍ନିଶି ରାହାସ ଲାଗିଛି, ସାଜିଛି ରାହାସ ସ୍ଥଳୀ ହେ ଧନୀ, ସେ ପୁରେ ଗମିବେ ନାହିଁଟି କାମୀ। ଯେଉଁମାନେ କାମନାର ବଶବର୍ତ୍ତୀ ଥିବେ ସେ ପୁରକୁ ସେ ଯାଇପାରିବେ ନାହିଁ। ଯିଏ କାମକୁ ସଦାବେଳେ କାମନାର ବିଷୟ ହେଇକି ରହିଥାନ୍ତି, କାମନାର ଜଡ଼ିଭୂତ ହେଇଥାନ୍ତି, ସେମାନେ ରାମଙ୍କୁ ପାଇବା ଅସମ୍ଭବ। ତେଣୁକରି ସେଠି କୁହାହଉଛି, ସାଜିଛି ରାହାସ ସ୍ଥଳୀ ହେ ଧନୀ, ସେ ପୁରେ ଗମିବେ ନାହିଁଟି କାମୀ। କି ତାହେଲେ କୋଉମାନେ ଯିବେ? ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, ହେ ପ୍ରେମାନନ୍ଦ ପ୍ରେମ ପଥର ପଥିକ ହୁଅ। ପ୍ରେମାନନ୍ଦରେ ହେ ପ୍ରେମାନନ୍ଦ ହେ ପ୍ରେମର ଆନନ୍ଦରେ ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ। କଳିରେ ୟା ନାମ କଣ ନା ଗୁଜରୀ ରାସ। କୋଉଠୁ ବାକି ରହିଛି? ଦ୍ୱାପରୁ ରହିଛି ବାକି ଯେ, ଏ କଥା ଦ୍ୱାପରରୁ ବାକି ରହିଛି। କେମିତି ନା ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ ଯେ। ତେବେ ଦର୍ଶକ ବନ୍ଧୁ, ଲୋଭ କାହାକୁ ନାହିଁ? ରାବଣ ଲାଭ କରି ଲୋଭ କଲା, ଲାଭ କଲା ଦିଗ୍ବିଜୟ ହେଲା, ଲୋଭରୁ ଅନ୍ତରେ ପରିଣାମ ଶେଷ। କଂସ ସବୁ ଲୋଭ କଲା, ଶେଷକୁ ଶେଷ। ଯାହା ଯୋଗୁଁ କ'ଣ ହେଲା? ଦୁର୍ଯ୍ୟୋଧନ ଅବସ୍ଥା ଯାହା ହେଲା, ତଥାପି ଲୋଭରେ ସମସ୍ତଙ୍କୁ ଦେଖି ମୋହରେ ପଡ଼ିଗଲେ। କିଏ ସେ? ମାୟା ଆଉ ମୋହ ଉଭୟ ଏକାଠି ହେଇଗଲେ ଅର୍ଜୁନ। ତାଙ୍କ ପାଇଁ ଶୁଣେଇବାକୁ ପଡ଼ିଲା ମହାପ୍ରଭୁଙ୍କୁ ଗୀତା, ଶ୍ରୀମଦ୍ ଭଗବତ ଗୀତା ଶୁଣେଇବାକୁ ପଡ଼ିଲା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ସଂଗ୍ରହୀ, ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। କାରଣ ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଏବଂ ଧାରଣ କରାଯିବା ଉଚିତ। କେତେ ଭକ୍ତମାନଙ୍କର ସମାଗମ, କି ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ପୁରା ଲାଇଟ୍ ଆଲୋକମାଳାରେ ଖାଲି ଧଳା ଧଳା ଚିକି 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 ଦେଖାଯାଉଛି ନା। ଏପଟେ ଟିକେ ଅନ୍ଧାରିଆ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ, ନାକ ଆସି ନାକଚଣା ଲଗେଇକି ମହାପ୍ରଭୁ ବସିଛନ୍ତି। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କିଛି ଆବଶ୍ୟକ ନାହିଁ। କିମନ୍ୟ ଶାସ୍ତ୍ର ସଂଗ୍ରହୀ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ଅର୍ଥାତ୍ କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ସାକ୍ଷାତ ମୁଖ କମଳରୁ ନିଃସୃତ ହେଇଛି। ଯାହାଙ୍କୁ ଆପଣ ଦେଖିବେ ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବପ୍ରଥମ, ସର୍ବବୃହତ ସାହିତ୍ୟ ଋକ୍, ଯଜୁ, ସାମ, ଅଥର୍ବ, ଇଏ ଚାରି ବେଦ ଭଗବାନଙ୍କର ନିଶ୍ୱାସ ବୋଲି କୁହାଯାଏ। ଆଉ ଗୀତା କ'ଣ ନା ଚାରି ବେଦ ଭଗବାନଙ୍କର ନିଶ୍ୱାସ ହେଇଥିଲା ବେଳେ ଗୀତା ହଉଛନ୍ତି ଭଗବାନଙ୍କର ବାଣୀ। ସେଇଥିପାଇଁ ମହାଭାରତ ଅଶ୍ୱମେଧ ପର୍ବ ଆପଣ ଯେତେବେଳେ ଦେଖିବେ, ଅଶ୍ୱମେଧିକ ପର୍ବ 16 ଅଧ୍ୟାୟ 12 13 ଶ୍ଲୋକକୁ ଯିବେ, ବଡ଼ ସୁନ୍ଦର ପଙ୍କ୍ତି ସେଥିରେ ଅଛି। ନ ଶକ୍ୟಂ ତନ୍ମୟା ଭୂୟ ସ୍ତତା ଭକ୍ତି ମଶେଷତଃ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ବଡ଼ ଦେଉଳ, ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ। ଗୋଟିଏ ପଟେ ବାନା ଫରଫର ଉଡୁଛି ପତିତ ପାବନ ବାନା, ଆଉ ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ ସ୍ଥିର ହୋଇ ବସିଛନ୍ତି। ପରଂ ହି ବ୍ରହ୍ମ କଥିତಂ ଯୋଗ ଯୁକ୍ତେନ ତନ୍ମୟା। ଭଗବାନ କହୁଛନ୍ତି ସେ ସମସ୍ତ କଥା ସେଇ ରୂପରେ ପୁନର୍ବାର କହିବା ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ମୁଁ ସେତେବେଳେ ଯୋଗଯୁକ୍ତ ଏଇ ପରମାତ୍ମା ତତ୍ତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରିଥିଲି। ଅତଏବ ନିଶ୍ୱାସ ତ ସ୍ୱାଭାବିକ ଭାବରେ ବାହାରେ, ନିଶ୍ୱାସ ତ ବାହାରେ, କିନ୍ତୁ ତତ୍ ସମୟରେ ଭଗବାନ ଯୋଗସ୍ଥ ହୋଇଥିବାରୁ ବେଦଙ୍କ ଠାରୁ ମଧ୍ୟ ଗୀତା, ଶ୍ରୀମଦ ଭଗବତ ଗୀତା ମହତ୍ୱପୂର୍ଣ୍ଣ। ତେଣୁ ଏଠି ଲାଭ ପାଇବା ଆଉ ଲୋଭରେ ପରିଣତ ହେବା, ମୁଁ ମହାପ୍ରଭୁଙ୍କୁ ଦେଖିବି, ଏହା ହେଉଛି ମୋର ଲୋଭ, ପାଇବି କ'ଣ ମୋର ଆବଶ୍ୟକ ନାହିଁ। ବାহ, ଇଏ କି ଚିତ୍ରପନ୍ତି! ଦି ପଟେ ପୁରା ମଧ୍ୟ ଭାଗରେ ବଡ଼ ଦେଉଳ। ବଡ଼ ଦେଉଳ କ'ଣ ଆବଦ୍ଧ ହେଇଗଲା ଗୋଟେ ଜାଲି ଭିତରେ? ହଁ, ଦେଖିବା ଆଉ ଟିକେ କ'ଣ କେଡ଼େ ସୁନ୍ଦରିଆ ଜାଲି ହେଇଛି। ଇଏ ଜାଲି ମଝିରେ ବଡ଼ ଦେଉଳ। ହଏ ବଡ଼ ଦେଉଳ, ଯାହା ହଉ ଭକ୍ତ କ'ଣ ନ କରିପାରେ। ଯେମିତି ଏ ଜାଲି ଭିତରେ ଆବଦ୍ଧ କରି ହେଉଛି ବଡ଼ ଦେଉଳକୁ, ସେମିତି ଆମ ମନ ହୃଦୟ ଯେତେ ଛୋଟିଆ, ଏଡ଼େ ବଡ଼ ଜାଲି, କିନ୍ତୁ ଜାଲି ଭିତରେ ଆବଦ୍ଧ, କିନ୍ତୁ ଏ ମନ ହୃଦୟ ମନ୍ଦିର ଭିତରେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଆବଦ୍ଧ ରଖିପାରିବା। ତେଣୁ ଏଠି ଗୋଟେ କଥା ଆସିଛି, ଆପଣମାନେ ଦେଖିବେ। ଲୋଭ କଥାକୁ ଯଦି ଆସେ, ଲୋଭର ଶେଷ ପରିଣାମ କ'ଣ ହୁଏ ଜାଣନ୍ତି? ଯଦି ଭୌତିକ ଲୋଭ ହୁଏ, ପରମାର୍ଥିକ ଲୋଭରେ କିଛି ଅସୁବିଧା ନାହିଁ। ମଣିଷ ମାତ୍ରକେ ଲୋଭ କରିବ ସେ ଅରଜିବା ପାଇଁ ଅମାପ ଧନ। ମଣିଷ ମାତ୍ର ତ ଲୋଭ କରିବ, ମଣିଷ ଦେହ ସହିତ ଅମାପ ଧନ ଅର୍ଜନ କରିବା ପାଇଁ। ଯେତେ ପାଇଲେ ବି ଆହୁରି ଅଧିକା ପାଇବା ଆଶାରେ ତା ମନ। ସେ ଯେତେ ପାଉ ଆହୁରି ପାଇବା ଆଶାରେ ତା ମନ ଥାଏ। ବାସ୍ତବରେ ଜଣେ ଲୋକ ଆଜି କରୋଡ଼ପତି, ସିଏ ଚାହିଁବ ମୁଁ କେମିତି ଅରବପତି ହେବି, ଆଗକୁ ଆହୁରି ଆହୁରି। ଆସନ୍ତାକାଲି ରାତି 10ଟାରେ ଆପଣ ହରଚଣ୍ଡୀ ସାହିରୁ ଦେଖିପାରିବେ ଯମେଶ୍ୱରଙ୍କ ଦୋହଲ ନୀତିର ସିଧା ପ୍ରସାରଣ। ସେଥିପାଇଁ ଦୁଃଖ କ୍ଲେଶ ଜାତ ହୁଏ ଅନ୍ୟାୟକୁ ନ୍ୟାୟ ମଣି ସତତ। ଅତି ଲୋଭ ମୃତ୍ୟୁ କାରଣ ଜାଣିବି ହୁଏନି ସେଥିରୁ ଜମା ନିବୃତ୍ତ। ମଣିଷ ଜାଣେ ଯେ ଅତି ଲୋଭ କଲେ ମୃତ୍ୟୁ ନିଶ୍ଚିତ, କିନ୍ତୁ ତଥାପି ସେ ସେଥିରୁ ନିବୃତ୍ତ ହୁଏନି। ସେଇ ପରା ଆମ ମଣିଷ ଭାଇଟି ଜାଣିଥାଏ ମଲା ପରେ ବି କିଛି। ଧନ ଜନ କଥା କିଏ ସେ ପଚାରେ, ନେଇ ନେବ ନାହିଁ ଗୋଟିଏ ଛୁଞ୍ଚି। ଧନ ଜନ ଖାଲି ସଞ୍ଚିବା ପାଇଁ, ମାନେ ଲକ୍ଷପତି, କୋଟିପତି, ଅରବପତି, ଇଏ ସବୁ ହେଲା ପରେ କ'ଣ ହବ? ଗୋଟେ ଛୁଞ୍ଚି ବି ନେଇକି ଯାଇପାରିବନି। ଖାଲି କ'ଣ କହିବ, ଯଦି ଭାଗ୍ୟରେ ଥିବ ଜଗନ୍ନାଥଙ୍କୁ ଦେଖିଥିବ, ସକାଳୁ ଉଠିକି ଯଦି ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ ଟିକେ କରି ଦିନକୁ ମଙ୍ଗଳମୟ କରିଥିବ, ତାହେଲେ କ'ଣ ହବ? ସେଇ ମହାପ୍ରଭୁ ସାଙ୍ଗରେ ଯିବେ, ନହେଲେ ସେ ଛୁଞ୍ଚିଟିଏ ବି ନେଇପାରିବନି। କେବଳ କ'ଣ କହିବ ସମସ୍ତଙ୍କୁ? ଭାଇ ଜୟ ଜଗନ୍ନାଥ। ସମସ୍ତଙ୍କୁ ଯାହାଙ୍କୁ ଦେଖୁଛନ୍ତି ଆପଣ ଦେଖନ୍ତୁ, ସିଏ ଆମର ରାକେଶ ସାର୍ ହୁଅନ୍ତୁ, ସମିତ ସାର୍ ହୁଅନ୍ତୁ, ସିଏ ଆମର ରାଜେଶ ସାର୍, ଯିଏ ଆପଣ ଯାହାଙ୍କୁ ଦେଖନ୍ତୁ ନା ଆଜ୍ଞା ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖିବେ ସମସ୍ତେ ଆପେ ଆପେ ହାତ ଟେକିଦେବେ ଜୟ ଜଗନ୍ନାଥ। ତେଣୁ ଛୁଞ୍ଚିଟିଏ ଯୋଉଠି ନେଇକି ଯାଇପାରିନ, କିନ୍ତୁ ଜୟ ଜଗନ୍ନାଥ ଜଗନ୍ନାଥଙ୍କୁ ନେଇକି ଯାଉଛ, ଇଏ କେତେ ବଡ଼ କଥା। ଆରେ ମଲାବେଳେ ଯେତେବେଳେ ତାଙ୍କ ନାଁଟି ଆମ ତୁଣ୍ଡରେ ଆସିବ, ଆଠୁ ଭଳି ବଡ଼ କଥା କ'ଣ ଅଛି ଆଉ? ଯାହାକୁ ସନ୍ଥ ବଳରାମ ଦାସ କହିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେତେବେଳେ ଆମ କଣ୍ଠ ହଲିବନି, ଓଠ ହଲିବନି, କିଛି କହିପାରିବାନି, ପେଚା ଭଳିଆ ଜୁଳୁ ଜୁଳୁ ଚାହିଁଥିବା, ସିଏ ବି ଦେଖାଯାଉନଥିବ, ଜାଲ ଜାଲୁଆ ଦେଖାଯାଉଥିବ, ଆମ ଆଗରେ ଖାଲି ଜାଲ ପଡ଼ିଥିବ। ସେ କହିବ ବାପା ମୋତେ ଚିହ୍ନି ପାରୁଛ ନା? କିଏ ତୁ? ଯଦି କହିପାରୁନଥିବ, ଖନେଇ ଖନେଇ ଅଧଘଣ୍ଟାରେ କହିବ କିଏ ତୁ। ଯିଏ ଅନର୍ଗଳ ଗପି ଚାଲୁଥିବ ସେ କହିବ ହଁ କିଏ ତୁ, ସେ ପୁରା ଏକଦମ ମାନେ ତା କଣ୍ଠରୁ ବାହାରୁ ନଥିବ। ସେଇଥିପାଇଁ ସନ୍ଥ ବଳରାମ ଦାସ କହିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ସେ ଅଭୟ ପାଦ ତଳକୁ ଆମେ ସଦାବେଳ ପାଇଁ ଚିନ୍ତା କରିବା ଦରକାର। ହଁ, ମଣିଷ ମାତ୍ରକେ ଧନ ଅର୍ଜନ ପାଇଁ ସେ ଅତି ଲୋଭ କରିବସେ, ଯେତେ ପାଇଲେ ବି ସେ ସେଥିରେ ଖୁସି ହୁଏ ନାହିଁ। କାରଣ ଧନ ଜନ ଯୌବନ କେବେ ଖୁସି ଦେଇ ନଥାନ୍ତି। କେମିତି ଖୁସି ଦେବେ? ଆରେ ଜୀବନ ବସନ୍ତରେ ଯୌବନ କଢ଼ି। ଜୀବନ ଯଦି ବସନ୍ତ ଋତୁ ହୁଏ, ଯୌବନ ହଉଛି କଢ଼ି। କଢ଼ିଟିଏ କ'ଣ ହବ? ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। 2 ଦିନରେ ସେ ଫୁଟିକି ଝଡ଼ିଯିବ। କ'ଣ ହବ? ଆଜି ଯୋଉ ଯୌବନରେ ଉନ୍ମାଦନା ହଉଥିବ, କାଲିକି ଯେତେବେଳେ ଚମ ଧୁଡୁ ଧୁଡୁ ଟିକେ ଆସିଯିବ, ତାପରେ କ'ଣ ହବ? ଚାହିଁଥିବ ଜୁଳୁ ଜୁଳୁ କରି। ଶେଷୁ କ'ଣ ହବ? ଅମାପ ଅପାର ଦୁଃଖ ଜାତ ହବ। ବିଶେଷ କରି ଧନ ଲୋଭ ଅଧିକାଂଶ ବ୍ୟକ୍ତିଙ୍କୁ ଏପରି ମୋହିତ କରିଦିଏ, ସେମାନେ ହିତାହିତ ଜ୍ଞାନ ସବୁ ଭୁଲି ଯାଆନ୍ତି। ସେସବୁ ଯଦି କେବଳ ଖାଲି କହୁଥିବେ ଆଜ୍ଞା ଜୟ ଜଗନ୍ନାଥ, ସେ ଜୟ ଜଗନ୍ନାଥରେ ଧନ ଗୋଟେ ପଟେ, ତାହା ପରମାର୍ଥିକ ଧନ ହେଇଯାଇଥାଏ। ତେଣୁ ଅନ୍ୟାୟକୁ ନ୍ୟାୟ ମଣି ଭୁଲ କାର୍ଯ୍ୟ କରି ବସନ୍ତି ଧନ ଲୋଭରେ ଯେଉଁମାନେ ପଡ଼ିଥାନ୍ତି। ପୁଣି ଅତି ଦୁର୍ଲଭ ଏବଂ କଷ୍ଟରେ ଲାଭ କରାଯାଇଥିବା ଧନକୁ କ'ଣ ହବ? ଚୋର ଖଣ୍ଟ କବଳରୁ ରକ୍ଷା କରିବା ପାଇଁ ଯନ୍ତ୍ରଣା ମଧ୍ୟ ପାଇଥାନ୍ତି। ଗୁଡ଼ାଏ ସୁନା ଆମ ଘରେ ଅଛି, ରାତିରେ ନିଦ ହବନି, ଘରୁ କୁଆଡ଼େ ଛାଡ଼ିକି ଯାଇପାରିବାନି, ଶେଷକୁ ନେଇକି ଲକରରେ ରଖିବା। ଲକର ରଖିଲେ କ'ଣ ହବ? ତାଙ୍କୁ ପୁଣି ପଇସା ଦେବା। ଆମ ପାଖେ ଗୋଟେ ଚାବି, ତାଙ୍କ ପାଖେ ଗୋଟେ ଚାବି। ବେଳ ପଡ଼ିଲେ ଯୋଡ଼ାକ ଯାକ ଚାବି ଯଦି ଆମ ପାଖରେ ହଜିଗଲେ ଆମେ ଜାଣିନୁ।
ଚାବି ଦେଇଦେବେ, ସୁନା ହଜିଗଲା ଆମେ ଜାଣିନୁ, ଭୂମିକମ୍ପ ଆସିଲା ସବୁ ଯାକ ସ୍ୱାହା ହେଇଗଲା, ତମ ସୁନା କୁଆଡ଼େ ଗଲା ତମେ ଖୋଜ। ଆରେ ମୋ ସୁନା କ'ଣ ମୁଁ ଖୋଜିବି? ଆଉ ମୋ ସୁନା ଟିକେ ରଖିବାକୁ ତ ମୋର ଅଧିକାର ନାହିଁ, ମୁଁ ରଖିପାରୁନି। ଚିନ୍ତା କଲେ ଆମେ କୋଉ ଅବସ୍ଥାରେ। ତେଣୁ ଅତି ଲୋଭରୁ ମୃତ୍ୟୁ ହୁଏ ଜାଣି ମଧ୍ୟ ମଣିଷ ଧନ ଅର୍ଜନ ପାଇଁ କେମିତି ଲୋଭ କରି ବସୁଛି। ଶୁଣନ୍ତୁ ଗୋଟିଏ ସୁନ୍ଦର କଥା, ଯାହା ଦୁର୍ଯ୍ୟୋଧନ ଅବସ୍ଥାରେ ଘଟିଛି। ଅତି ଲୋଭ, ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ମୁଁ ଯୁଦ୍ଧ ନ କଲେ ଛୁଞ୍ଚି ମୁନରେ ମେଦିନୀ ଦେବିନି। ସତେ ଯେମିତି ମଲା ବେଳକୁ ଦୁର୍ଯ୍ୟୋଧନ ସବୁ ନେଇଯିବ, ସବୁ ନେଇଯିବ, ସବୁ ଆଣିଥିଲା, ନିଜେ ଜବରଦସ୍ତି ରାଜା ହେଲା, ସବୁ ନେଇଗଲା ଭଳିଆ ମୁଁ ଯୁଦ୍ଧ ନ କଲେ ଦେବିନି। ବୋଇଲେ ପାଣ୍ଡବେ ଦିଅ ପାଞ୍ଚ ପଡ଼ା, ପାଞ୍ଚ ପଡ଼ା ମାଗିବା ପାଇଁ ପୁଣି ଏଇ ମହାପ୍ରଭୁ ଯାଇଥିଲେ ଶ୍ରୀକୃଷ୍ଣ ବେଶରେ। ଏଇ ମହାପ୍ରଭୁ ଯାହାଙ୍କୁ ଆପଣ ଦେଖୁଛନ୍ତି, ଏ ଚକା ଚକା ଆଖି କରି ବସିଛନ୍ତି, ଢଳ ଢଳ ନୟନ, ଇଏ କ'ଣ କମ ହଟିଆ, ଇଏ ସବୁ କରିପାରନ୍ତି। କିନ୍ତୁ ଯିଏ ଦେଖିବ କହିବ ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ମା କହିଛନ୍ତି, ଏଇ ତମେ କାହିଁକି ଯିବ ସେ ଦୁର୍ଯ୍ୟୋଧନ ମାଗିବାକୁ, ସେ ତ ଶୁଣିବନି, ତମେ କାହିଁକି ମନ ମୁହଁ ହାରିବ ସେଠି ଯାଇକି? ଆନନ୍ଦ ବଜାର, ମହାପ୍ରଭୁ ତ ହେଉଛନ୍ତି ପରମାନନ୍ଦ, ତାଙ୍କ ବଜାର ତ ଆନନ୍ଦ ବଜାର। କହିଲେ ଆରେ ହଉ ହେଲା, ଯଦି ମୋ ଯିବା ଦ୍ୱାରା ଯଦି କିଛି ଆମେ କାମ ନ କରିକି କାହିଁକି ଫଳାଫଳକୁ ଏତେ ଶୀଘ୍ର ଆଶା କରିବା? କର୍ମ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତା ଆମେ ଦେଖୁଛେ ସ୍ନାନ ମଣ୍ଡପ, ଆମର ଏ ଭରସା ଅଛି ଯେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ଆମେ ଜାଣିଛେ ମହାପ୍ରଭୁ ସ୍ନାନ ମଣ୍ଡପକୁ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସିବେ, ଏଇଠି ବିରାଜମାନ କରି। ଖାଲି ଆସିବେନି, ଗୋଟେ ଲମ୍ବା ଥୋର ହସ୍ତ କରିଦେବେ, ହାତୀ ଭଳିଆ ଶୁଣ୍ଡ ଲଗେଇ ଦେଇ ଖାଲି ଗାଁ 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 ହାଉଁ ହାଉଁ କରି ଖାଇ ଦେଇଯିବେ। ଆଉ ସବୁ ଯାକ ଭୋଗ ସେଦିନ ଗୋଟିଏ ଭୋଗ ଚାରିପଟେ ଭୋଗ ଖେଳେଇକି ରହିବ, ମହାପ୍ରଭୁ ଖାଇବେଟି, ସେଇଥିପାଇଁ ଶୁଣ୍ଡ ବଢ଼େଇ ଦିଅନ୍ତି। ମହାପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣ୍ଡ ବାହାର କରିଦେବେ। ଏହାର ଅର୍ଥ କ'ଣ? ଭକ୍ତର ଭାବରେ ମହାପ୍ରଭୁ ବନ୍ଧା। ଅନେକ ବର୍ଷ ତଳର କଥା, କେତେଜଣ ବ୍ୟବସାୟୀ ଜିନିଷପତ୍ର ନେଇ ବ୍ୟବସାୟ କରିବା ପାଇଁ ବିଦେଶକୁ ବାହାରିଲେ। କାରଣ ବାଣିଜ୍ୟ ବ୍ୟବସାୟ, ନୌ ବାଣିଜ୍ୟ ଠାରୁ ଆରମ୍ଭ କରି ବ୍ୟବସାୟ କ୍ଷେତ୍ରରେ ଉତ୍କଳ ମଧ୍ୟ ଆଗରେ, କୃଷି କ୍ଷେତ୍ରରେ ଉତ୍କଳ ଆଗରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍କଳ ଆଗରେ, ଯାହାର ନିଛକ ଉଦାହରଣ ବୋଇତ ବନ୍ଦାପନା। ବାଟରେ ଯାଉଛନ୍ତି, ଗୋଟେ ଘଞ୍ଚ ଜଙ୍ଗଲ ପଡ଼ିଛି, ଘଞ୍ଚ ଜଙ୍ଗଲ, ସାଥିରେ ନେଇଛନ୍ତି ଯଥେଷ୍ଟ ଖାଦ୍ୟ। ଆପଣ ଜାଣିଛନ୍ତି ମହାପ୍ରଭୁ ଦର୍ଶନ କରିବାକୁ ଆସିଲା ବେଳକୁ କୁହାଯାଏ ଚୂଡ଼ା ଚାଉଳ ଛତୁଆ ଅଟା ସାଙ୍ଗେ ବୁହା, ମା ଚୂଡ଼ା ଚାଉଳ ଛତୁଆ, ଆସିଛି ମୁଁ ତୀର୍ଥ ଯାତ୍ରୀ କି ତୀର୍ଥ କରିକି କାଖରେ ଜାକି ବଟୁଆ, ବଟୁଆ ଜାକିକିରି ଯାହା ହଉ। ତେବେ ଖାଦ୍ୟ ପାନୀୟ ସବୁ ନେଇଛନ୍ତି। କିଛି ଦିନ ଭିତରେ ସେ ଜଙ୍ଗଲରେ ତାଙ୍କର ଜଳ ସରିଗଲା, ପାଣି ପିଇକି ପାଣି ସାରି ଦେଇଛନ୍ତି, ଯେତିକି ଆଉ ନାହିଁ ପାଣି, କିଛି ଜଳ ପାଇନାହାନ୍ତି। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ ତୋରଣ ଲକ୍ଷ୍ମୀ ମା। ଆଜି ଶଙ୍କର ଭଗବାନଙ୍କର ବାହାଘର ହେଉଛି, ଆଉ ତମ ବାହାଘରର ବାର୍ଷିକ ଉତ୍ସବ ପାଳନ କରାଯିବ ଏକାଦଶୀ ଦିନ। ଆଉ କ'ଣ, ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀଙ୍କର ବାହାଘର ନା, ରୁକ୍ମିଣୀ ବାହାଘର, ପ୍ରଭୁଙ୍କ ବାହାଘର ନୁହେଁ। ଏ ପ୍ରଭୁ କେତେ ବାହା ହେଇଛନ୍ତି, ଆଙ୍କର ଠିକଣା ନାହିଁ କିଛି। ମାଙ୍କ ବାହାଘର ଆଉ ନୁହଁ, ୟାଙ୍କର କ'ଣ ଠିକଣା ଅଛି? 100 ମାନେ ଅଷ୍ଟ ପାଟବଂଶୀ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି, କେତେ ଗୋପନାରୀ ବରଣ କରିଛନ୍ତି। ଆଉ ସେଇଥିପାଇଁ ମା ପରା କହିଲେ ନୀଳାଦ୍ରି ବିଜେରେ, ତମେ କ'ଣ ଜାଣିବ ଗଉଡ଼ିଆ ବୁଝାମଣା, ଆଖି ଠରାଠରି, ଏଗୁଡ଼ିକ ସବୁ ସେ ଏଠି ହେଇପାରିବନି ବୋଲି। ଆନ ନାରୀ ପରା ନୁହନ୍ତି କମଳା, ସେଜେ ନ ସହିବେ ଟାଇ ଟାହି, ଟିକିଏ ଉଛୁର ହେଲେ କୋପ କରିବେ ସେ ଘରୁ ଦେବେ ଘଉଡ଼ାଇ। ଆଉ ଭଲ କଥା ଅଛି। ତେଣୁ ମା ପୁରା ଏକଦମ ମା ସବୁ କଥା ଜଗି ରଖିକିରି ଚଳନ୍ତି। ତେବେ ଯାହା ହଉ, ଜଙ୍ଗଲ ଭିତରେ ଜଳ ଶେଷ, ପାଖରେ କୌଣସି ଗାଁ ନାହିଁ କି ଜଳାଶୟ ଅର୍ଥ ପୁଷ୍କରିଣୀ ବା ନଦୀ ବା କୌଣସି ଜଳାଶୟ ବି ନାହିଁ। କ'ଣ କରିବେ? ଶୋଷରେ ତାଙ୍କ ତଣ୍ଟି ଶୁଖିଲାଣି। ଖୋଜିଲେ ଆଡ଼େ ସାଡ଼େ କୋଉଠି ଜଳ ଅଛି, ତୁ ଏପଟକୁ ଯା, ମୁଁ ଏପଟକୁ ଯା, ଏମିତି ଖୋଜାଖୋଜି ଚାଲିଲେ। ଅନୁସନ୍ଧାନ କରୁ କରୁ ଚାରିଟି ବାମ୍ଫିର ସନ୍ଧାନ ପାଇଲେ। ବାମ୍ଫି ଯେଉଁ ତଡ଼ାଗର କ୍ଷୁଦ୍ର ଅବସ୍ଥା, ଜଳାଶୟ ବାମ୍ଫି ପାଇଲେ ଏବଂ ପାଣି ପିଇବା ଆଶାରେ ସେମାନେ କ'ଣ କଲେ, ସେ ବାମ୍ଫି ଗୁଡ଼ିକୁ ଖୋଳିଲେ ଟିକେ। ତ ବାମ୍ଫି ସେ ଉପରୁ କିଛି ବାଷ୍ପ ଆସୁଥାଏ, ଭିତରେ ଜଳ ଥାଏ, ଜଳ ଥିବା ଅବସ୍ଥାରେ କୋରଡ଼ ଭଳି ସେ ଥାଏ, ତେଣୁ ତା ନାଁ ବାମ୍ଫି। ଯେତେବେଳେ ସେ ବାମ୍ଫି ଗୁଡ଼ିକୁ ଖୋଳିଲେ, ସେଥିରୁ ସେ ଭଲ ଶୀତଳ ଜଳ ପାଇଲେ। ଜଳ ପାଇକି ତାକୁ କ'ଣ କଲେ, ପିଇଲେ, ତାଙ୍କ ତୃଷା ନିବାରଣ ହେଲା, ଶୋଷ ମେଣ୍ଟିଗଲା। ଆଉ ସେମାନେ ପାଖରେ ଯେଉଁ ରଖିଥିବା ଥଳି, ଜଳ ନେବା ପାଇଁ ଯେଉଁ ଥଳି ରଖନ୍ତି, ଆମେ ଯେମିତି ବଟଲ ନେଇକି ଯାଉଛେ, ଯାହାକୁ ଦେଖି ସେତେବେଳେ ଥଳି ବ୍ୟବହାର କରୁଥିଲେ। ତେଣୁ ସେ ଥଳିରେ ଜଳ ଭର୍ତ୍ତି କରି କିଛି ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିଲେ, କାରଣ ଆମେ ଆଗକୁ ଯିବା, ଜଳ ଦରକାର ହେବ। ତେବେ ଯେତେବେଳେ ଶୋଷ ମେଣ୍ଟିଗଲା, ବ୍ୟବସାୟୀମାନେ ମନକୁ ମନ ଭାବିଲେ ଯେ ୟାକୁ ଖୋଳିବାରୁ ତ ଶୀତଳ ଜଳ ଆମକୁ ମିଳିଲା। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ଆଉ ମାତ୍ର 27 ଦିନର ଅପେକ୍ଷା, ଏଥର ଆମେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ହେଉଛି ଦେବଦେବ ମହାଦେବଙ୍କର ବିବାହ, ଶିବ ବିବାହ ଉତ୍ସବ, ଶିବ ବିବାହ। ଆସନ୍ତାକାଲି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ପାଳନ ହେବ, କାରଣ ଏବେ ବି ଭିତର ଚନ୍ଦନ ଚାଲୁ ରହିଛି, 21 ଦିନ ଭିତର ଚନ୍ଦନ। ଅନ୍ତିମ ଦିବସରେ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ବ୍ୟବସାୟୀମାନେ ମନକୁ ମନ ଭାବିଲେ, ଯେଉଁ ଜଳ ଆମେ ପାଇଲେ ସିଏ ଆମର ଜୀବନ ରଖିଦେଲା, ଆକୁ ଯଦି ଆମେ ଅଧିକ ଖୋଳିବା ହୁଏତ ଆ ଭିତରୁ କିଛି ମୂଲ୍ୟବାନ ଜିନିଷ ମିଳିପାରେ, ଏ ତ ଭିତରେ ରହିଛି। ସତକୁ ସତ ସେମାନେ କ'ଣ କଲେ, ମିଶିକି ସେ ବାମ୍ଫିଟିକୁ ଖୋଳିବାକୁ ଲାଗିଲେ। ଯେତେବେଳେ ଖୋଳିବାକୁ ଲାଗିଲେ ତା ଭିତରୁ ଭଲ ପଥର ମିଳିଲା। ସେମାନେ ସମସ୍ତେ କ'ଣ କଲେ, ସେ ତାଙ୍କ ମୁଣିରେ ସବୁ ରତ୍ନ ପଥର ଗୁଡ଼ିକ ଭର୍ତ୍ତି କରିକି ରଖିଲେ। ବାଣ୍ଟି କୁଣ୍ଟିକି ନେଇଗଲେ, ଯାହା ମିଳିଲା, ଚାରିଜଣ ଯାକ ଯାହା ମିଳିଲା ବାଣ୍ଟି କୁଣ୍ଟି ନେଇଗଲେ। ଚାରିଟି ବାମ୍ଫି ଅଛି, ଗୋଟେ ଖୋଳିଲେ। ଯେତେବେଳେ ମନ ହେଲା, କହିଲା ଆରେ ଏ ବାମ୍ଫିରୁ ତ ମିଳିଲା, ଆଉ ଗୋଟେ କାହିଁ ଛାଡ଼ିବା, ଚାଲ ଆଉ ଗୋଟେ ବାମ୍ଫି ଖୋଳିବା। ଆଉ ଗୋଟିଏ ବାମ୍ଫି ଖୋଳିଲେ। ଯେତେବେଳେ ଦ୍ୱିତୀୟ ବାମ୍ଫିଟିକୁ ସେମାନେ ଖୋଳିବାକୁ ଯାଆନ୍ତି, ସେଥିରୁ ହୀରା ମଧ୍ୟ ମିଳିବାରେ ଲାଗିଲା ସେ ବାମ୍ଫିରୁ। ଖୁସି ହେଇଗଲେ, କହିଲେ ଯା ଆଉ କ'ଣ ହୀରା ମିଳିଲାଣି। ତାପରେ କ'ଣ କଲେ, ସେ ବାମ୍ଫିରୁ ଯେତିକି ହୀରା ମିଳିଲା ତାକୁ ସବୁ ବାଣ୍ଟି ଗୁଣ୍ଟି ନେଇଗଲେ। ଏବେ ତୃତୀୟ ବାମ୍ଫିଟିକୁ ମଧ୍ୟ ଖୋଳିବାକୁ ଲାଗିଲେ। ଧୀରେ ଧୀରେ ଦେଖନ୍ତୁ ଲାଭରୁ କେମିତି ଲାଭ ଆଡ଼ିକି ଯାଉଛନ୍ତି। ତୃତୀୟ ବାମ୍ଫି ଖୋଳିଲେ। ଯେତେବେଳେ ତୃତୀୟ ବାମ୍ଫି ଖୋଳିଲେ, ଲୋଭରେ ଅଧୈର୍ଯ୍ୟ ଓ ଜ୍ଞାନ ହରା ହେଇକି ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଲେ। କ'ଣ କଥାବାର୍ତ୍ତା ହେଲେ? କହିଲେ ଏଠୁ ତ ଆମେ ଏତେ ସୁନା ରୂପା ସବୁ ପାଇଲେଣି, ହୀରା ସୁନା ସବୁ ପାଇଛେ, ଏଥର ଗୋଟେ କାମ କରିବା, ମୂଲ୍ୟବାନ ପଦାର୍ଥ ଚତୁର୍ଥ ବାମ୍ଫିରେ ମଧ୍ୟ ଆହୁରି କିଛି ଥିବ, ଆସ ତାକୁ ଖୋଳିବା। ବିଚାର ଚାଲିଲା। ଚିନ୍ତା କଲେ ଯେ ଏ ବାମ୍ଫିଟିରୁ ତ ଆମେ ପାଇଲେ, ଆସ ଆର ବାମ୍ଫିଟିକୁ ଖୋଳିବା। ଯେତେବେଳେ ଖୋଳିଲେ, ସେମାନଙ୍କ ଭିତରେ ଜଣେ ଅନୁଭବୀ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି ଜଣେ ଥିଲେ। କାରଣ ସଦାବେଳେ ବୟୋବୃଦ୍ଧମାନଙ୍କୁ ସମ୍ମାନ ଦିଆଯାଏ, କାହିଁକି ନା ସେମାନେ ଅନୁଭବୀ। ଆମେ ଯେତିକି ଦିନ ଦୁନିଆ ଦେଖିଛେ ତାଠାରୁ ସେ ଅଧିକ ଦିନ ଏ ଦୁନିଆକୁ ଦେଖିଛନ୍ତି, ତେଣୁ ସେମାନେ ସେତିକି ଦିନର ଅଧିକ ଅନୁଭବୀ। ସେ କହିଲେ, ଶୁଣ ଭାଇମାନେ, ଅଧିକ ଲୋଭ କରିବା ଉଚିତ ନୁହେଁ। ଆମେ ଆମର ଆବଶ୍ୟକ ଠାରୁ ଢେର ଅଧିକ ମୂଲ୍ୟବାନ ଜିନିଷ ପାଇଗଲେଣି, ଆଉ ସେ ଚତୁର୍ଥ ବାମ୍ଫିକି ଖୋଳନି। କିନ୍ତୁ ଗୋଟେ କଥା ଆସେ, ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ଏକଥା କହିଲେ, ସେତେବେଳେ ଅନ୍ୟମାନେ କହିଲେ, I ତମେ ତ ବୁଢ଼ା ହେଲଣି। ଦୁଇ ଆପଣ ଦେଖୁଛନ୍ତି ଭକ୍ତମାନେ କେମିତି, ତଥାପି ମଧ୍ୟ ସିଂହଦ୍ୱାର ଭିଡ଼ ଅଛି, ଭକ୍ତମାନେ ଯାତାୟାତ କରୁଛନ୍ତି, ଯାଉଛନ୍ତି ଭିତରକୁ, ପୁଣି କିଛି କିଛି ଭକ୍ତ ଆସୁଛନ୍ତି, କିନ୍ତୁ ତିନି ଦ୍ୱାର ପ୍ରଶସ୍ତ ଦ୍ୱାର ମହାପ୍ରଭୁଙ୍କର, ତିନି ଦ୍ୱାର ବାଟେ ମାନେ ପ୍ରସ୍ଥାନ କରିବା ପାଇଁ, ସିଂହଦ୍ୱାର ବାଟେ ଯିବା ପାଇଁ। ତାଙ୍କ ସତର୍କ ବାଣୀକୁ କେହି କର୍ଣ୍ଣପାତ କଲେନି। କହିଲେ ତମେ ବୁଢ଼ା ହେଲଣି, ଏ ବୁଢ଼ାଟାର ପ୍ରକୃତି ଛାଡ଼ିଲାଣି, ତମେ ତମର ଚୁପ୍ ବସ, ଆମେ ଆମର ଖୋଳିବୁ, ତମର ସିନା ଦରକାର ନାହିଁ, ଆମର ଦରକାର ଅଛି। କାରଣ ଲୋଭାସକ୍ତ ବଣିକ ସେମାନେ ଲୋଭର ଆଶ୍ରୟ ବଶବର୍ତ୍ତୀ ହେଇଛନ୍ତି। ଯେତେବେଳେ ଲୋଭରେ ଚତୁର୍ଥ ବାମ୍ଫିଟିକୁ ଖୋଳିବାକୁ ଆରମ୍ଭ କରିଦେଲେ, ବାମ୍ଫିଟି ଅଳ୍ପ ଖୋଳିଛନ୍ତି, ହଠାତ୍ ତା ଭିତରୁ ଗୋଟେ ବିଷଧର ଭୟଙ୍କର ସର୍ପ ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇକି ଦଂଶନ କଲା। ଚିନ୍ତା କରନ୍ତୁ, ତିନିଟି ଯାକ ବାମ୍ଫି ଖୋଳି ସୁନା ରୂପା ହୀରା ମୋହର ସବୁ ପାଇଛନ୍ତି। ଚତୁର୍ଥ ବାମ୍ଫି ଖୋଳିବାକୁ ବୃଦ୍ଧ ଜଣକ ମନା କରିଛନ୍ତି, କିନ୍ତୁ ମାନିବାରେ ନାହିଁ। ଯେତେବେଳେ ଚତୁର୍ଥ ବାମ୍ଫିଟିକୁ ଖୋଳିଲେ, ଗୋଡ଼େଇ ଗୋଡ଼େଇ ଆସି ସେ ବିଷଧର ସର୍ପ ଗୋଖର, ଯାହାକୁ ଅଢ଼େଇ କିଆରିଆ ତମ୍ପ କୁହାଯାଏ, ଆକ୍ରମଣ କଲା। ସେ ବାମ୍ଫି ଖୋଳିବାକୁ ମନା ଯେଉଁ ବ୍ୟକ୍ତି ବ୍ୟବସାୟୀ ଜଣକ କରିଥିଲେ, ସିଏ ତା ପୂର୍ବରୁ କହିଲେ, ଭାଇ ମୁଁ ଆଉ ଏଠି ଆଉ ରହିବିନି, ତମେ ତମର ଖୋଳୁଥାଅ, ମୁଁ ଯାଉଛି କହିକି ସେ ସେଠୁ ପଳେଇଥିଲେ। ଏମାନେ କିଛି ସମୟ ବିଚାର କଲେ, ସେ ପଳେଇ ଆସିଥିଲେ। କିନ୍ତୁ ଏପଟେ ଏ ଯେଉଁ ତିନି ଜଣ ଯାକ ଥିଲେ, କ'ଣ ହେଲେ ନା ସେଇଠାରେ ସେମାନଙ୍କର ଜୀବନ ଗଲା। ଆଉ ଦୂରରୁ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ସେ ଯାଇ ଦେଖିକି ଅବସ୍ଥା, ଘରକୁ ଯାଇ ଘରେ ଲୋକମାନଙ୍କୁ ଖବର ଦେଇ ପୁଣି ସେମାନେ ଆସିଲେ, ଏମାନଙ୍କୁ ସମସ୍ତଙ୍କୁ ନେଇକି ଗଲେ। ତେବେ ଏଇଠି ଚିନ୍ତା କରନ୍ତୁ, ଲୋଭର ବଶବର୍ତ୍ତୀ ହେବା ଦ୍ୱାରା ମଣିଷ କ'ଣ ହୁଏ, ତାର ଅବସ୍ଥା କ'ଣ ହୁଏ। ତେଣୁ ଏଠି ଯେଉଁ ଲୋଭ ଆମେ ଲାଭ ପାଉଥିଲେ, ଏହା ହେଉଛି କ'ଣ ନା ଭୌତିକ ଲୋଭ। ତେଣୁ ଯଦି ତାହା ପରମାର୍ଥିକ ହୁଏ, ତାହେଲେ ଏଥିରେ ବାଧା ବିଘ୍ନ କିଛି ଆସିନଥାଏ। କିନ୍ତୁ ଯଦି ତାହା ଭୌତିକ ବା ପାର୍ଥିବ ହୁଏ, ତାହା କେବଳ ଦୁଃଖ ହିଁ ଦୁଃଖ, ଏଥିରେ ତିଳେ ମାତ୍ର ସନ୍ଦେହ ମଧ୍ୟ ନାହିଁ। ତେଣୁ ମହାପ୍ରଭୁଙ୍କୁ ଯଦି ଆମେ ପାଇବା, ତାଙ୍କୁ ପାଇବାକୁ ଇଚ୍ଛା କରିବା, ତାହେଲେ ଗୋଟିଏ କଥା, ମୁଁ କେବଳ ତୁମର ଦର୍ଶନ କରିବି। ତେଣୁ ତୁମ ଦର୍ଶନ ବ୍ୟତୀତ ମୁଁ ଆଉ କିଛି ଜାଣିନି। ତୁମ ପାଦରେ ମୋର ସଦାବେଳ ପାଇଁ ମନୋନିବେଶ ରହୁ। ଆଉ 27 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ, ଶ୍ରୀମନ୍ଦିରରେ ଜଳକ୍ରୀଡ଼ା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏବଂ ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯେତେବେଳେ ଦୁର୍ଯ୍ୟୋଧନଙ୍କର ପରିସ୍ଥିତି ଠିକ୍ ସେଇଭଳି ହେଲା, ଯାହା ଭୀମଙ୍କ ଗଦା ପ୍ରହାରରେ ଜୀବନ ଦବାକୁ ମଧ୍ୟ ସେ ଆଉ ପଛେଇଲେନି। ଯଦି ଆରମ୍ଭରୁ ପାଞ୍ଚ ପଡ଼ା ମାଗୁଛନ୍ତି, ଯାହା ହେଇଗଲା ଝିମିଟି ଖେଳରୁ ମହାଭାରତ। ବଡ଼ ଦେଉଳ ଦେଖୁଛନ୍ତି ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ, ଆଉ କେତେ ବେଳକୁ ମହାପ୍ରଭୁ ପତିତ ପାବନ ବାନା ମୋ ପାଇଁ ନାମ ସାର୍ଥକ କରିବ? ମୁଁ ତ ଏ ଭବସାଗରରେ ଭାସି ଯାଉଛି, ବୁଡ଼ି ଯାଉଛି, ଥଳକୂଳ ପାଉନି, ଭାସିଗଲି ଭବ ଜଳେ, ମୁଁ ଏ ଭବ ଜଳରେ ଭାସି ଯାଉଛି। ନାବ ଦିଅ କୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। ସୁନ୍ଦର ପତିତ ପାବନ ଠାକୁରଙ୍କୁ ପତିତ ପାବନ ବାନା। ତେଣୁ ଏଇଥିପାଇଁ ବାଧ୍ୟ ହୋଇ ଭଗବାନ ଅର୍ଜୁନଙ୍କୁ ଗୀତା ଶୁଣେଇବାକୁ ବାଧ୍ୟ ହେଲେ ଯେ ଇଏ ସମସ୍ତଙ୍କର ମୃତ୍ୟୁ ବହୁ ଆଗରୁ ସରିଛି, ତୁମେ କେବଳ ନିମିତ୍ତ ମାତ୍ର। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗୋଟିଏ କଥା କହିଲେ ଯେ ତମକୁ ଯୁଦ୍ଧ କରିବାକୁ ପଡ଼ିବ, କାରଣ ଯାହାକୁ ଆପଣମାନେ ଦେଖିବେ ରାମାୟଣରେ ଗୀତା, ମହାଭାରତରେ ଗୀତା, ଯାହା ମହାଭାରତଙ୍କ ଦର୍ଶନରେ ଭୀଷ୍ମ ପର୍ବରେ ଆପଣ ପାଇବେ ଶ୍ରୀମଦ ଭଗବତ ଗୀତା, ଭଗବାନଙ୍କ ମୁଖ ନିଃସୃତ ବାଣୀ। କିନ୍ତୁ ଏଠି ରାମାୟଣରେ ମଧ୍ୟ ଆପଣ ସେଇ ଅନେକ ପ୍ରକାର ଗୀତାଙ୍କର ଦର୍ଶନ ମଧ୍ୟ ପାଇପାରିବେ। ଦେଖୁଛନ୍ତି ମେଘନାଦ ପ୍ରାଚୀର, ଆନନ୍ଦ ବଜାର ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖମଣ୍ଡଳ।
ଆଶ୍ଚର୍ଯ୍ୟର କଥା, ଆପଣ ଯେତେବେଳେ ରାମାୟଣ ବା ଶ୍ରୀରାମଚରିତ ମାନସ ଦେଖିବେ, ସନ୍ଥ ତୁଳସୀ ଯେଉଁ ପ୍ରଥମ ସୁଗୀତା ଭେଟି ଦେଇଛନ୍ତି ତାକୁ ଗୁରୁ ଗୀତା ବୋଲି କୁହାଯାଏ। ସ୍ନାନ ମଣ୍ଡପ, ତେଣୁ ସ୍ନାନ ମଣ୍ଡପର ଦୃଶ୍ୟ, ଚକା ବୈଠିର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯେଉଁଠି ବିରାଜମାନ କରିବେ ସେ ସ୍ଥାନକୁ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ଚକା ବୈଠି ଆଉ ଦେଖୁଛନ୍ତି ଏପଟେ ପଦ୍ମ କଢ଼ି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଛୋଟିଏ କଢ଼ିଟିଏ ଦେଖାଯାଉଛି। ତେଣୁ ଏଠି ସନ୍ଥ ତୁଳସୀ ଯାହା ଗୁରୁ ଗୀତାରେ ସେ ସ୍ୱତନ୍ତ୍ର ଯାହା ଶଙ୍କରଙ୍କ ପାଖରେ ଆଗ ବର୍ଣ୍ଣନା କରିଛନ୍ତି। ଆଜି ଯେହେତୁ ଶିବ ବିବାହ, ବନ୍ଦେ ବୋଧମୟಂ ନିତ୍ୟମ ଗୁରୁ ଶଙ୍କର ରୂପିଣମ, ଅର୍ଥାତ୍ ଯାହାଙ୍କ ଦର୍ଶନ ମଧ୍ୟଭାଗ ଏବଂ ଶ୍ରୀରାମଚରିତ ମାନସର ପ୍ରଥମ ସୋପାନ ବାଳକାଣ୍ଡରେ ପ୍ରଥମେ ବାଣୀ ବିନାୟକ, ଯାହା ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାର ବନ୍ଦେ ବାଣୀ ବିନାୟକ। ଅର୍ଥ ଏଠି ପ୍ରଥମ ସୋପାନରେ ବନ୍ଦେ ବାଣୀ ବିନାୟକ କହିଲା ବେଳେ ଦ୍ୱିତୀୟରେ ଭବାନୀ ଶଙ୍କରଙ୍କୁ ଆଣିଛନ୍ତି କ'ଣ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, ଏବଂ ତୃତୀୟରେ ଗୁରୁ ଶଙ୍କର ରୂପିଣମ କଥାଟିକୁ ସେ ଆଣିଛନ୍ତି କ'ଣ ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଚତୁର୍ଥରେ କ'ଣ ଆଣିଛନ୍ତି? ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣମ। ଏବଂ ପଞ୍ଚମରେ ଆଣିଛନ୍ତି କାହାକୁ ନା ବାଲ୍ମୀକି ଏବଂ କପୀଶ୍ୱର ହନୁମାନ। ବନ୍ଦେ ବିଶୁଦ୍ଧ ବିଜ୍ଞାନମ କପୀଶ୍ୱର କବୀଶ୍ୱର କପୀଶ୍ୱର। ମାଙ୍କୁ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀ। ଅର୍ଥାତ୍ ରାମାୟଣ ସାତ କାଣ୍ଡ ମଧ୍ୟରେ ବା ମଧ୍ୟ ଭାଗରେ କିଷ୍କିନ୍ଧ୍ୟା କାଣ୍ଡ, ଯାହା ଆପଣମାନେ ଦେଖିବେ ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ ମଧ୍ୟରେ ରହିଲା କିଷ୍କିନ୍ଧ୍ୟା କାଣ୍ଡ। ଏପଟେ ତିନି, କିଷ୍କିନ୍ଧ୍ୟା ପରେ ତିନି କ'ଣ? ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରକାଣ୍ଡ। ଏ କାଣ୍ଡରେ ଗୁରୁ ହନୁମାନ, ତା ହେଉଛି ଗୁରୁ ଗୀତା। ତେବେ ଏଇଠି ଗୋଟିଏ କଥା ଆପଣମାନେ ଚିନ୍ତା କରନ୍ତୁ, ଅନେକ ପ୍ରକାର ଗୀତାଙ୍କର ଦର୍ଶନ ଯେତେବେଳେ ଆସେ ଭାରତବର୍ଷରେ, ସେତେବେଳେ ରାମାୟଣରେ ମଧ୍ୟ ଗୀତାଙ୍କ ଦର୍ଶନ କଥା କୁହାଯାଇଛି। ଶୃଙ୍ଗବେରଙ୍କୁ ଲକ୍ଷ୍ମଣ କହିବା ଯାହା ପରମାର୍ଥିକ ଗୀତା, ଯାହାକୁ ଲକ୍ଷ୍ମଣ ଗୀତା ବା ଜ୍ଞାନ ଗୀତା ଯାହାକୁ କୁହାଯାଏ। କୈବର୍ତ୍ତ ପ୍ରଭୁଙ୍କୁ ସମ୍ଭାଷଣ ଯାହା କୈବର୍ତ୍ତ ଗୀତା ବୋଲି ଆପଣମାନେ ଜାଣିଛନ୍ତି। ଅରଣ୍ୟକାଣ୍ଡରେ ଶବରୀଙ୍କ ସହିତ ଶ୍ରୀ ପ୍ରଭୁଙ୍କର କଥୋପକଥନ ଯାହା ଭକ୍ତି ଗୀତା, ଏବଂ ସେଇ ଅରଣ୍ୟକାଣ୍ଡରେ ନାରଦଙ୍କ ସହିତ ପ୍ରଭୁଙ୍କ କଥୋପକଥନ ଯାହା ନାରଦ ଗୀତା, ଏବଂ ପ୍ରବର୍ଷଣ ପର୍ବତରେ ଲକ୍ଷ୍ମଣଙ୍କୁ ଶ୍ରୀ ପ୍ରଭୁଙ୍କର କହିବା କଥା ଯାହା ରାମ ଗୀତା, ଏବଂ ସୁନ୍ଦରକାଣ୍ଡରେ ଜାନକୀ ମହାରାଣୀ ହନୁମାନଙ୍କୁ ଯାହା କହିଛନ୍ତି ଯାହା ମାରୁତି ଗୀତା, ଏବଂ ଧର୍ମରଥ ସମ୍ବନ୍ଧରେ ମହାପ୍ରଭୁଙ୍କର ବିଭୀଷଣଙ୍କୁ କହିବା ଧର୍ମ ଗୀତା ବା ବିଭୀଷଣ ଗୀତା ନାମରେ ମଧ୍ୟ ଅଛି। ଅନ୍ତିମ କାଣ୍ଡ ଯାହା ଉତ୍ତର କାଣ୍ଡ, ଉତ୍ତର କାଣ୍ଡରେ ଭୂଷଣ୍ଡ ଗରୁଡ଼ଙ୍କୁ ଯାହା କହିଛନ୍ତି, ଯାହାକୁ କୁହାଯାଏ ତତ୍ତ୍ୱ ଗୀତା ବା ପରମାର୍ଥ ଗୀତା ବା ଯାହାକୁ କୁହାଯାଏ ଜ୍ଞାନ ଗୀତା। ତେଣୁ ରାମାୟଣରେ ଶ୍ରେଷ୍ଠ ବଳିଷ୍ଠ ଗୀତା ଯାହା ରାମ ଗୀତା, ଏବଂ ଯାହାକୁ ଓଡ଼ିଆର କବି ଆମର କବିବର ରାଧାନାଥ ମଧ୍ୟ ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି, ଯାହାକୁ ତୁଳସୀ ସ୍ତବକରେ ସେ କଥା କହିଛନ୍ତି ଯେ ପ୍ରସ୍ରବଣ ଶୈଳେ କଲେ ବସତି, ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ଏକ୍ସପ୍ଲାନସନ କ'ଣ ରଖିଲେ ଏଇଠି? ବଡ଼ ସୁନ୍ଦର ଏକ୍ସପ୍ଲାନସନଟି ରହିଲା ନା, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ଭଲ ସୁନ୍ଦର କଥା ଏଥିରେ ଆସିଛି। କିନ୍ତୁ ଇଏ ସବୁ କେବଳ ଆମେମାନେ ଲୋଭ ଆଡ଼ିକି ନ ଯାଇ ମହାପ୍ରଭୁଙ୍କ ପାଇବାର ଲାଭ ଏବଂ ମହାପ୍ରଭୁଙ୍କ ପାଦ ପାଇଁ ଲୋଭ କରିବା। ଏଇ ଦର୍ଶନ ଯଦି ଭୌତିକ ଲୋଭରେ ଆପଣ ରହିବେ ତାହେଲେ ମୃତ୍ୟୁ ନିଶ୍ଚିତ। ତେଣୁ ଏତଦ୍ ବ୍ୟତୀତ ଆପଣ ଗଣେଶ ପୁରାଣରେ କ୍ରୀଡ଼ାଖଣ୍ଡ ଅନ୍ତର୍ଗତ 11 ଅଧ୍ୟାୟ ବିଶିଷ୍ଟ ସମ୍ପୂର୍ଣ୍ଣ ବିଘ୍ନନାଶକ ଯେ ଗଣେଶଙ୍କ ଦ୍ୱାରା ରାଜା ବରେଣ୍ୟଙ୍କୁ ଦିଆଯାଇଥିବା ମାନେ ଯାହାକୁ ବିଘ୍ନ ବିଦ୍ୟା ରୂପୀ ଉପଦେଶ ଏବଂ ଅଦ୍ୟାବଧି ଗାଣପତ୍ୟ ସମ୍ପ୍ରଦାୟ ମାନଙ୍କର ଯାହା କୋଠ ସମ୍ପତ୍ତି, ତାହା ହେଉଛି ଗଣେଶ ଗୀତା, ଆପଣମାନେ ଜାଣିଛନ୍ତି। ତେଣୁ ବିଷ୍ଣୁ ପୁରାଣରେ ଆପଣ ପାଇବେ ଯମ ଗୀତା ଏବଂ ଅଗ୍ନି ପୁରାଣରେ ମଧ୍ୟ ଯମ ଗୀତା, ଅଧ୍ୟାତ୍ମ ରାମାୟଣରେ ରାମ ଗୀତା। ଏସବୁ ଗୀତା ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ଯାହା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତା ଅନେକ ଗୀତାଙ୍କ ମଧ୍ୟରେ। ତେବେ ଏ ସିଧା ପ୍ରସାରଣକୁ ଆମେ ଆଗକୁ ଆଗକୁ ଆଗେଇ ନେବା। ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।